ବନ୍ୟା ପାଣି ବୁଡ଼ାଇ ଦେଇଛି ପୁରା ପଞ୍ଚାୟତ। ଘର ଭିତରେ ପଶିଛି ଛାତିଏ ଉଚ୍ଚର ପାଣି। ଲୋକଙ୍କ ଘରେ ଚୁଲି ଜଳିବା ତ ଦୂରର କଥା, ଶୁଖିଲା ଖାଦ୍ୟ ମିଳିବା ମୁସ୍କିଲ ହୋଇପଡ଼ିଛି। ମାଟି ଘର ଅବସ୍ଥା ନ କହିବା ଭଲ। ବନ୍ୟା ପାଣି ଲୋକଙ୍କ ଘରକୁ ପୁରା ଭସାଇ ନେଇଛି। ତେବେ ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାନାସୀ ପଞ୍ଚାୟତ କଥା। ପାଇକା ଓ ମହାନଦୀରେ ଜଳସ୍ତର ବଢ଼ିବା ସହ ଜୟସଂହପୁର ଘାଇ ଦେଇ ଏହି ଗାଁରେ ବନ୍ୟା ପାଣି ପଶିଯାଇଛି। ପୁରା ଗାଁ ଅନ୍ଧାରରେ ରହିଥିବା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ଖାଦ୍ୟ ମିଳିପାରିନାହିଁ। ତେବେ ଏଠାକାର ଜଣେ ବ୍ୟକ୍ତି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟୁଥିବାର ଦେଖାଯାଇଛି।
ଏପର୍ଯ୍ୟନ୍ତ ସାରାଡ଼ିଆ ବରିଆଡ଼ିଆରେ ରନ୍ଧା ଖାଦ୍ୟ ପହଞ୍ଚି ପାରିଲା ନାହିଁ ଏବଂ ଗୋଖାଦ୍ୟ ନାହିଁ। ଲୋକମାନେ ବହୁ ଅସୁବିଧାରେ ଅଛନ୍ତି, ସେଠି ପାନୀୟ ଜଳ ବି ନାହିଁ। ତେଣୁ ମୁଁ ଆଜି ସେଠୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ବିଡ଼ିଓଙ୍କ ସହିତ କଥା ହେଲି ଯେ କିଭଳି ଭାବରେ ତୁରନ୍ତ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ଗୋଖାଦ୍ୟ ଦିଅନ୍ତୁ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରନ୍ତୁ। ମୋତେ ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ଭିତରେ ସବୁ ବ୍ୟବସ୍ଥା କରିବେ ବୋଲି।
ଏହି ପଞ୍ଚାୟତର ମାଧପୁର, ବହିଆଡିଆ, ସାହାରାଡିଆ ଆଦି ଗାଁର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାକୁ ସାମ୍ନା କରୁଥିବା ଦେଖିବାକୁ ମିଳିଛି। ପୁରା ପଞ୍ଚାୟତ ପାଣିରେ ବୁଡ଼ି ଯାଇଥିବାରୁ ଲୋକମାନେ ନିଜ ନିଜ ଘର ଛାଡ଼ି ଉପର ମୁଣ୍ଡକୁ ଯିବାରେ ଲାଗିଛନ୍ତି। ଦେଖନ୍ତୁ କିପରି ଏକ ଦଉଡ଼ି ସାହାଯ୍ୟରେ ବନ୍ୟା ପାଣିରେ ପଶି ଲୋକମାନେ ଯାଉଛନ୍ତି। ଅନ୍ୟପଟେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଆସିଥିଲେ ମଧ୍ୟ ଲୋକମାନଙ୍କର ପାଳିତ ପଶୁ ଗାଈ ଓ ଛେଳିମାନଙ୍କ ପାଇଁ ସେମାନେ ସେହି ସ୍ଥାନ ଛାଡ଼ିଯିବାକୁ ମନା କରିଦେଇଥିଲେ। ଗାଁ ଲୋକମାନଙ୍କ ସହ ଗାଈ ଗୋରୁଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ମିଳିପାରୁନି। ଲୋକମାନେ ନିଜ ଛାତ ଉପରେ ପାଲ ଟାଙ୍ଗି ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ବନ୍ୟା ବିପନ୍ନ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରକାଶ କରିଛନ୍ତି।
କାଲି 1:30 ରାତି ପର୍ଯ୍ୟନ୍ତ ଆମେ ଜଗିଥିଲୁ, ପାଣି ପଶିନଥିଲା, କିନ୍ତୁ ତା ପରେ ପରେ ରାତିରେ ଲେଟ୍ ନାଇଟ୍ରେ ହେଲା। ଯଦି ହେଲା ଆର ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ପାଲ ଦରକାର, ତହସିଲଦାର ତାକୁ ଅଲରେଡ଼ି ଲିଷ୍ଟ କରିସାରିଲେଣି। ଯାହା ଆନୁଷାଙ୍ଗିକ ବିଧି ବ୍ୟବସ୍ଥା କରାହେବ, ପ୍ରଶାସନ ତରଫରୁ ସବୁକିଛି କରାହେବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।